ମନ ଦେଇକି ଶୁଣିବ।
ମନ ଦେଇ ଶୁଣିବି ମ।
ହଁ, କେବେ ବି ଅନ୍ୟମନସ୍କ ହେବନି।
ହେବିନି ବାବା। କହୁନ।
ଟିକେ ଶୁଣନ୍ତୁ।
ଆରେ କୁହ।
ଶୁଣ ପରିଚୟ ହେ ରସିକା ବୀର, ଶୁଣ ପରିଚୟ ହେ ରସିକା ବୀର, ପ୍ରତାପ ରାଜା ମୋର, ଦିବ୍ୟାସୀ ନାମ ମୋହର। ଦିବ୍ୟାସୀ ନାମ ମୋହର। ଦିବ୍ୟାସୀ ନାମ ମୋହର। ଦିବ୍ୟାସୀ ନାମ ମୋହର। ଶୁଣୁଛ ତ ପରିଚୟ? ଆସିଥିଲି କାନନ ବନକୁ, ଭେଟିଲି ମୁଁ ଆଜି ତୁମକୁ। ଆସିଥିଲି କାନନ ବନକୁ, ଶୁଣିଲ ତ ବିଦେଶୀ ପରିଚୟ ମୋର?
ଶୁଣିଲି ମା।
ଆମ ରାଜ୍ୟ ହେଉଛି ପ୍ରତାପଗଡ଼।
ପ୍ରତାପଗଡ଼।
ମୋ ପିତାଙ୍କ ନାମ ହେଉଛି ସୁବ୍ରତ ସେନ।
ସୁବ୍ରତ ସେନ।
ଆଉ ମୋ ନାମ ହେଉଛି ଦିବ୍ୟାଶ୍ରୀ।
ଦିବ୍ୟାଶ୍ରୀ।
ୟାଙ୍କ ନାମ ହେଉଛି ବର୍ଷା।
ବର୍ଷା।
ତାଙ୍କ ନାମ ହେଉଛି ମେଘା।
ମେଘା।
ୟାଙ୍କ ନାମ ହେଉଛି ଝରଣା।
ଝରଣା।
ତା ନାମ ହେଉଛି ବିଜୁଳି।
ବିଜୁଳି।
ଆମେ ସମସ୍ତେ ମିଶି କାନନ ଭ୍ରମଣ କରିବା ପାଇଁ ଆସିଥିଲୁ ଆଉ ସ୍ନାନ କରିବା ମଧ୍ୟ ବି ଆସିଥିଲୁ।
ସତରେ?
ହଁ, ସେ ଖାତ ମଧ୍ୟରେ ଫୁଲଟିଏ ଦେଖିଲୁ। ଫୁଲ ପ୍ରତି ମନଟା ବହୁତ ଲୋଭ ହେଇଗଲା। ଫୁଲ ତୋଳିବା ପାଇଁ ଯାଇକି ମୋ ମନ ଭିତରେ ଏମିତି ହେଇଗଲା।
ଓହୋ, ସେଥିପାଇଁ ତୁମେ ଖାତ ମଧ୍ୟରେ ପଶିଗଲ।
ହଁ।
ଠିକ ଅଛି, ନାମ ତ ବହୁତ ସୁନ୍ଦର ହେଇଛି, ଗୁଣ ମଧ୍ୟ ସେମିତି। ଠିକ ଅଛି, ତାହେଲେ ମତେ ଏଥର ଯିବାକୁ ଦିଅ।
କଣ କହିଲ? ଏ ବୀର, ଦେଖ ବୀର, ଆଜିକୁ 17 ବାଇ 18 ହେଲା, ହେଲେ ଗୋପୁରୁଷ ପୁଅ ମତେ ଛୁଇଁ ନଥିଲେ।
ଆଜି ହିଁ ପ୍ରଥମ ଥର ତମେ ଛୁଇଁଛ। ଏ ପ୍ରଥମ ଛୁଆଁରେ ମୋ ମନ ଭିତରେ କଣ କଣ ହେଇଯାଉଛି ଯେ ମୁଁ ବି ଜାଣିପାରୁନି।
ଆରେ ଦିବ୍ୟା।
ହଁ।
ଆରେ, କଣ ହୋଇଯାଉଛି ତୁମର?
ଆଲୋ ଏ ବିଜୁଳି, ତୁ ତ ପ୍ରେମ କରିଛୁ ନା? ପ୍ରଥମେ ପ୍ରେମ ହେଲେ କେମିତି ହୁଏ, ସେ କଥା କହିଦଉନା।
ଏ ଅପା, ପ୍ରଥମ ପ୍ରଥମେ ପ୍ରେମ ହେଲେ ନା ଭୋକ ହୁଏ ନା ଶୋଷ ହୁଏ। ଆଉ ସବୁବେଳେ ନା ତୋ ପ୍ରେମିକ ଚେହେରା ତୋ ଆଖପାଖରେ
ତାଙ୍କ ସହିତ ପ୍ରେମ
ପ୍ରେମ ହେଇଥିଲା ଅପା।
ଭଗବାନ, ଏବେ କେମିତି କରିବି ନା? ସତରେ ସାଙ୍ଗାତା, ତାହେଲେ ମୁଁ ଯାଉଛି ତାଙ୍କ ପାଖକୁ।
କଣ ହେଲା?
ବିଦେଶୀ, ସତରେ ମୁଁ ତୁମକୁ ଭଲ ପାଉଛି।
ଭଲ ପାଉଛ? ଆରେ ବାବା, ଟିକେ କଥା କରି ତୁମେ ମତେ ଭଲ ପାଇସାରିଲଣି? ତୁମେ ହଉଛ ପ୍ରତାପଗଡ଼ ରାଜନନ୍ଦିନୀ। କିନ୍ତୁ କଣ ମନ ଦେଇଦେବାଟା ଠିକ ହବ?
ଆଶା ହାତ ଦିଅ ଆଉ ଖୁସିରେ କଟେଇବା। ଏ ଘର ସଂସାର କରି ସଂସାର କରିବା।
ନାଇଁ ବାବା ନାଇଁ, ମତେ ସେ ଅଯଥା କାମରେ ଲଗାଅନା, କାହିଁକି ନା ମୁଁ ଭଲ ପାଇପାରିବିନି, ବୁଝିଲ?
ଏ ବିଜୁଳି, ସେ କହୁଛନ୍ତି ଅଯଥା।
ହ୍ୟାଲୋ।